କୋଲକାତା ନାଇଟ୍ ରାଇଡର୍ସକୁ 75 ରନରେ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷରେ ଲକ୍ଷ୍ନୌ। ଦେଖନ୍ତୁ ଫୁଲ୍ ଭିଡିଓ ହାଇଲାଇଟ୍ସ। ରସେଲଙ୍କ ଲଢୁଆ ଇନିଂସ ବୃଥା ରହିଲା। ଆଜି ଆଇପିଏଲ୍ 2022ର 53ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 75 ରନରେ ଧୂଳି ଚଟାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। କୋଲକାତା ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି କୋଲକାତା ଆଗରେ 177 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ 177 ରନର ପିଛା କରି କୋଲକାତା 14 ଓଭର 3 ବଲରେ ମାତ୍ର 101 ରନରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ପ୍ରଥମେ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂରେ କୋଲକାତା ବୋଲର ଘାଇଲା ହେବା ପରେ ଲକ୍ଷ୍ନୌ ବୋଲରଙ୍କ ବୋଲିଂରେ ମଧ୍ୟ କୋଲକାତା ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଥିଲେ। କୋଲକାତା ପାଇଁ ଆଣ୍ଡ୍ରେ ରସେଲ ସର୍ବାଧିକ 19 ବଲରୁ 45 ରନ୍ ସଂଗ୍ରହ କରିଥିଲେ। ଏହା ପଛକୁ ଅନ୍ୟତମ କାରିବିଆନ୍ ସୁନୀଲ ନାରାୟଣ 12 ବଲରୁ 22 ରନ୍ ସଂଗ୍ରହ କରିଥିଲେ। ଲକ୍ଷ୍ନୌ ପାଇଁ ସଫଳ ବୋଲର ଭାବରେ ଆବେଶ ଖାନ 3 ଓଭର ବୋଲିଂ କରି 19 ରନ୍ ବ୍ୟୟରେ 3 ୱିକେଟ୍ ଏବଂ ଜେସନ୍ ହୋଲ୍ଡର 2 ଓଭର 3ଟି ବଲରେ 31 ରନ୍ ବ୍ୟୟ କରି 3 ୱିକେଟ୍ ହାସଲ କରିଥିଲେ। ଏଥିସହିତ ମୋହସିନ ଖାନ ଗୋଟିଏ, ଦୁଷ୍ମନ୍ତ ଚାମିରା ଏବଂ ରବି ବିଷ୍ଣୋଇ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ବିଜୟ ସହ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଲକ୍ଷ୍ନୌ 11ଟି ମ୍ୟାଚ୍ ମଧ୍ୟରୁ 8ଟି ଜିତିଛି ଏବଂ 16 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଲକ୍ଷ୍ନୌ ପ୍ଲେ ଅଫ୍ ସ୍ଥାନ ପାଇବାକୁ ନିକଟତର ହୋଇଥିଲା ବେଳେ କେକେଆର୍ 11ଟି ମ୍ୟାଚ୍ରୁ 4ଟି ବିଜୟରୁ 8 ପଏଣ୍ଟ ଏବଂ ବର୍ତ୍ତମାନ ନବମ ସ୍ଥାନରେ ରହିଛି।